ସରସରା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଏନ୍ଏଲ୍ଏମ୍ଙ୍କ ସହିତ ହରଭଙ୍ଗା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ସରସରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସଭାଗୃହରେ ଭାରତ ସରକାରଙ୍କ ରାଷ୍ଟ୍ରୀୟ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟର ଏନ୍ଏଲ୍ଏମ୍ ଶ୍ରୀଯୁକ୍ତ ଅତୁଲ କୁମାର ଯାଦବଙ୍କ ସହିତ ହରଭଙ୍ଗା ବ୍ଲକ ବିଡିଓ ଶ୍ରୀଯୁକ୍ତ ଶରତ କୁମାର ସେଠୀ ଉପସ୍ଥିତ ରହି ପଞ୍ଚାୟତ ସ୍ତରରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ହୋଇଥିବା କାର୍ଯ୍ୟସ୍ଥଳରେ ପହଞ୍ଚି ତଦାରଖ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗ୍ରାମୀଣ ସ୍ୱଚ୍ଛ ଭାରତ ଯୋଜନା ଓ ପଞ୍ଚାୟତ ସ୍ତରରେ ମହାସଂଘ ସ୍ତରର ଏସ୍ଏଚ୍ଜି ମାମାନଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ତଦାରଖ କରିଥିଲେ। ଏଠାରେ ଅନ୍ୟମାନଙ୍କ ମଧ୍ୟରେ ଡିପିସି ହେମନ୍ତ ମେହେର, ବିପିଏମ୍ ବେଣୁଧର ମହାପାତ୍ର, ପିଇଓ ଚିତ୍ତରଞ୍ଜନ ବଘାର ଓ ଅନ୍ୟାନ୍ୟ ପଞ୍ଚାୟତର କର୍ମଚାରୀମାନଙ୍କ ସହିତ ସରସରା ପଞ୍ଚାୟତ ମହାସଂଘର ସଭାନେତ୍ରୀ ସିଲିମା ସାମଲ, ସମ୍ପାଦିକା ରଞ୍ଜୁକ୍ତା ଦାସିଆ ଓ ଏସ୍ଏଚ୍ଜିର ମାମାନେ ଉପସ୍ଥିତ ରହିଥିଲେ।